ହେ ତୀର ଜଟା ଜଗିଥିଲା ସୀତାକେ ଯେ ତୀର ଜଟାକେ କାକେ ବିହା କଲେ? କଦମ ଗଛେ ଇ ଦୁଲି କେ ବାନ୍ଧଲା? ଦୁଲି କେତି ଜଲମ ହେଲା? କାର କାର ତି ଥିଲା? ଆର୍ କେ ବାନ୍ଧଲା?
ପ୍ରଶ୍ନ ଅଛି। ସବୁଦିନ ମହିଳାମାନେ ସ୍ୱାମୀକୁ ଜୁହାର କରନ୍ତି। କେନ୍ ଦିନ ସ୍ୱାମୀ ସ୍ତ୍ରୀକୁ ଜୁହାର କରନ୍ତି କରିଥିଲେ?
ଆଗୋ ବାପ ଘରେ ଝିଅ ଦିଦିନ କଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ବାପ ଘରେ ଝିଅ ଦିଦିନ କଣିଆ, ରହେ ନାହିଁ ସବୁଦିନ, ସେ ରହେ ନାହିଁ ସବୁଦିନ। ତାକୁ ଅଳତା ଶଙ୍ଖ ସିନ୍ଦୁର ଆଗେ କରିଦିଏ ସତପର, ବଦଳାଇ ଦିଏ ସେ ଝିଅ ଜୀବନ। ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର, ଝିଅ ଚାଲିଯାଏ ଲୋ ଶାଶୁ ଘର, ଓ ଝିଅ ଚାଲିଯାଏ ଲୋ ଶାଶୁ ଘର। ଝିଅର ଜନମ ହଉଛି
ପର ଘରକୁ।
ଆମେ ଦୁହି କୁଳ ହିତା ବୋଲି ନାମ ଆମର।
ଦୁହିତା।
ମା ବାପାଙ୍କୁ ଜନ୍ମ ସିନା କରସନ୍, ହେଲେ କର୍ମଟା ନାଇଁ ଦିଅନ୍।
ହଁ ହଁ ମା, ସେଟା ସେ କିଏ ଦେସି ଗୋ?
ନାଇଁ ନାଇଁ, ବୋଇଲେ ମା କେ ଯଦି ଆମେ ଛାଡ଼ି କରି ଶାଶୁ ଘରକେ ଯିମା, ମାର ବଦଲା ଶାଶୁଟେ ମିଲବା, ବାପାର ବଦଲା ଦି ଶ୍ୱଶୁରଟେ ମିଲବା, ଭାଇର ବଦଲା ଦି ଦିଅରଟେ ମିଲବା, ଭଉଣୀର ବଦଲା ଦି ନନ୍ଦନଟେ ମିଲବା।
ହଇ ଗୋ।
ଆମେ କାହାକେ ଛାଡ଼ି କରି ଗଲେ ମନୁଷ୍ୟଟା ମିଲବା?
ଲେଟ୍ରିନ୍ ବଦଲ ଲେଟ୍ରିନ୍ ମିଲବା, ବାଥରୁମ ବଦଲ ବାଥରୁମ, ଘର ବେଲେ ଘର, ସବୁଟା ମିଲବା।
ଆମର ବଂଶକେ ଛାଡ଼ି କରି ଆମେ ଅନ୍ୟ ବଂଶ କରି ଯିମା ବୋଇଲେ ଆମକେ ସ୍ୱାମୀଟା ମିଲବା। ସ୍ୱାମୀ ଠାରୁ ଆମେ କାଣା ଲାଭ କର୍ମା?
ସ୍ୱାମୀ ଠାନୁ ୟସ୍ କରବାଟା, ଯାତ୍ରା ଦେଖିଯିବୁ।
ଶଙ୍ଖା ସିନ୍ଦୁର ତ ସମସ୍ତେ ଜାଣିବେ ଯେ ଶଙ୍ଖା ସିନ୍ଦୁର ଆମେ ଯଦି ପିନ୍ଧମା ବିବାହିତ ସ୍ତ୍ରୀ ବୋଲି।
ବୋଇଲେ
ହଁ।
ହେଲେ ପୁରୁଷ କେନ୍ତା କରି ଜାଣିବେ ଯେ ବିବାହିତ ପୁରୁଷ ବୋଲି?
ଜାନି ନି ପାରିବାର ଗୋ। ନୂଆ ଗାଡ଼ି ଫାଡ଼ି ଧରିଥିଲେ ତ ଏଇଟା ଯୌତୁକ ଥିବା ଗାଡ଼ି ଗା ବୋଲି କରି ହେଟା ତ ଜାନି ହବ।
ପୁରାଣ ଶାସ୍ତ୍ର କଥା। ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ, ରାମାୟଣ ରସ କଥା କର ହେ ଶ୍ରବଣ। ପିତୃ ସତ୍ୟ ପାଳି ପ୍ରଭୁ କଲେ ସେହି ମନ, ବଳେ ବଳେ ହରି ନେଲା ସୀତାଙ୍କୁ ରାବଣ। ଅଶୋକ ବନରେ ଯାଇ ସେହି ଯେ ଜାନକୀ, ଲଙ୍କାପୁରକୁ ଯିବି, ମା ସୀତାଙ୍କୁ ଖୋଜିବା ପାଇଁ ଯିବି।
ସୀତା ଯେନ୍ ଲଗେ ଥିଲେ ବି ଭଗବାନ ମୁଇଁ ଖୋଜି କରି ଆନଲେ ତ ହେଲା କି?
ହଁ, ବିରାଟ ବଗର୍ତ୍ତି ଆଜ୍ଞା ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ତ ଯଦି ମୁଇଁ ଯିବି ସୀତାଙ୍କୁ ଖୋଜିବା ପାଇଁ, ବୋଲେ ସୀତା ମତେ କେନ୍ତା କରି ଚିହ୍ନି ପାରିବେ?
ହଁ, ହଇ,
ମା ସୀତା କେନ୍ତା ଚିହ୍ନି ପାରିବେ? ତ ରାମଚନ୍ଦ୍ର କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ରତ୍ନ ମୁଦି ଦେଇଥିଲେ ଶୁଣ ସାଧୁଜନ। ତ ହନୁମାନ କହିଲେ ଯେ ମୁଇଁ ସୀତାଙ୍କୁ କେନ୍ତା କରି ଚିହ୍ନି ପାରିବି, ସୀତା ମତେ କେନ୍ତା ଚିହ୍ନି ପାରିବେ?
ହଁ ହଁ,
ଯେତେବେଳେ ଅଶୋକ ବନରେ ଯାଇକରି ହନୁମାନ ହାହାକାର ମଚଉଛନ୍, ତ ମା ସୀତାଙ୍କୁ ସେଇ ସମୟରେ ରତ୍ନ ମୁଦି ଦେଇଥିଲେ। ସେଥିଲାଗି ପିନ୍ଧ ଭାଇ ଖାଇ ଯେନ୍ଟା ବି ସଲମଲେ ହେଇଯାଉଛେ। ତ ଇ ରତ୍ନ ମୁଦି ଦେଇକରି ସୀତା ଜାଣିଥିଲେ ଯେ ରାମଚନ୍ଦ୍ରଙ୍କର ପରମ ଭକ୍ତ ହେଲେ ହନୁମାନ। ତ ରତ୍ନ ମୁଦି କିଏ ଦେଇଥିଲେ? ତାଙ୍କର ଶ୍ୱଶୁର ଜନକ ରାଜା ରତ୍ନମୁଦି ଯୌତୁକ ହିସାବରେ ଦେଇଥିଲେ, ଆଉ ପାଦରେ ପିନ୍ଧିବା ପାଇଁ କଠଉ ଦେଇଥିଲେ। ତ ଭଗବାନ ମାନଙ୍କର କାଳରେ ପୁରୁଷଙ୍କର ଚିହ୍ନାବର୍ଣ୍ଣ ଥିଲା ରତ୍ନମୁଦି ଏବଂ ପାଦର କଠଉ। ହେଲେ ଆଜିକାଲି ଚପଲ ଏବଂ ମୁଦି ଗୋଟେ ଦେବାର କଥା ବର ପିଲାକେ, ତ ସେଟା ହେଲା ପୁରୁଷଙ୍କର ଚିହ୍ନ ବର୍ଣ୍ଣ ଭଗବାନ ମାନଙ୍କର ଯୁଗରେ।
ହଇ ହଇ,
ଆଉ କଲି ଯୁଗରେ ହେନ୍ତା କିଛି ଚିହ୍ନ ବର୍ଣ୍ଣ ପୁରୁଷଙ୍କର ନାହିଁ। ତ ଗୋଟିଏ ଚିହ୍ନ ବର୍ଣ୍ଣ ଅଛି
ଏ ଟମ୍ପା କା ବୁଲାଇଏ।
ବାହୁବଲି ତ ଲେଖା ନୟ ଆସିଲେ ଯେ ବାହୁବଲି।
ଆମର, ଯେନ୍କି ବୟୋଜ୍ୟେଷ୍ଠ ଆମର
ଗଡ ଫାଦର,
ଆଜି ତାଙ୍କର ଜନ୍ମଦିନ।
ଗଡ ଫାଦର।
ଆମର ଏଇଟା ହଉଛି ଇଲେକ୍ଟ୍ରିକ୍ ମ୍ୟାନର ଗୋଟେ ଠିକାଦାର ଆଜ୍ଞା।
ହଁ।
ତାଙ୍କର ଘରେ ଆଜି
ଆଜ୍ଞା ସାମନେ ଗୋଟେ କିଛି। ହଁ।
ଆମର ତାଙ୍କର ୱାଇଫର ଆଜି ଜନ୍ମଦିନ।
ହଁ।
ତ ଜନ୍ମଦିନ ଉତ୍ସବରେ ସମସ୍ତଙ୍କର କଲାରେ ଶହେ ଶହେ ଟଙ୍କା ପ୍ରଦାନ କରିଛନ୍ତି। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର। ତ ପୁରୁଷଙ୍କର ଭଗବାନ ଯୁଗରେ ଥିଲା ସତ୍ୟ, ତ୍ରେତୟା, ଦ୍ୱାପର ଯୁଗରେ ରତ୍ନମୁଦି ଚିହ୍ନ ବର୍ଣ୍ଣ, ଆଉ କଲି ଯୁଗରେ ହେନ୍ତା କିଛି ନାଇଁ। ଆଜିକାଲି ପଇତାକେ ଚିହ୍ନ ବର୍ଣ୍ଣ କରାଯାଇଥିଲା, କିନ୍ତୁ ଆଜିକାଲି ବିବାହିତ ପୁରୁଷମାନେ ପଇତାକୁ ମଧ୍ୟ ଧାରଣ ନାଇଁ କରିବା।
ହଁ ହଁ,
ତେଣୁକରି କଲି ଯୁଗରେ ଚିହ୍ନ ବର୍ଣ୍ଣ ପୁରୁଷଙ୍କର ନାହିଁ। ତ ସେଥିପାଇଁ ପୁରୁଷ ପିଲା ତିନିଟା ଚାରିଟା ବିବାହ କରିପାରୁଛନ୍ ଚିହ୍ନ ବର୍ଣ୍ଣ ନେଇ ନା ବୋଲିକରି।
କରିପାରୁଛନ୍। ହଁ ହଁ,
ଆଉ ସ୍ତ୍ରୀ ମାନଙ୍କର ଶଙ୍ଖା ସିନ୍ଦୁର ଚିହ୍ନ ବର୍ଣ୍ଣ ଅଛି ବୋଲିକରି ଯଦି ଦୁଇଟା ସ୍ୱାମୀ କରିବେ ବୋଲେ ସେ ସ୍ତ୍ରୀକେ କଲଙ୍କିନୀ ନାରୀ ବୋଲିକରି କୁହାଯାଏ।
ହଇ ହଇ, ହଁ,
ବୁଝିପାରୁଛ? ଇହାଦେ ଘରକେ ଯିବାର ସମୟ ହେଲା ନା ନାନୀ? ଘରକେ ଯିବା।
ଚାଲ।
ପିଙ୍ଗଟେ ଦିଅ। ହିମା କରଞ୍ଜ ପତର କଲା ଜାମୁ ଡାଲି କରଞ୍ଜ ପତର କଲା। ଆଗ କରଞ୍ଜ ପତର କଲା ଜାମୁ ଡାଲି କରଞ୍ଜ ପତର କଲା। আর ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମାଉସୀ। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଗୋ ମୋର ମାଉସୀ।
ଶୁଣୁଛ?
ତାଙ୍କର ଅନୁରୋଧ ଅଛି ଯେ ନାରୀ ଶିକ୍ଷାର କଥା ବୋଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ସାତଟା ବାର।
ହଁ, ହଇ ତ। ମଙ୍ଗଳ, ଗୁର, ହଁ ହଁ,
ମା ମାନେ ଏ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ କାଣା ହେସି ସେ କଥା ଟିକେ।
ପ୍ରଚାର କର।
କେନା ଆଚାର ଖାଇବୁ?
ବେଲେ
କେସିଙ୍ଗା ଗଲା ଆଉ ଏ ଅନନ୍ତ ଘର ଆଚାର ଆଣି କରି ଆସିଲି।
କେ ସିନା ବୋଗାଣନୁ।
ପୁରୁଷ।
ତ ସାତଟା ବାର ନନିଲା।
ହଁ ହଁ,
ଆହା, ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ହେବାର ଆଗରୁ ସ୍ୱାମୀଙ୍କର ମୃତ୍ୟୁଟା ଆଗ।
ହେସି ଗୋ।
ଆଗ ସୋମବାରେ ରଜ ଦୋଷ ଯାର, ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ କର ହୋ ପରକୁ କରେ ସେ ଆଦର। ଏ ସୁରନନୀ, ସୋମବାର ଯେ ନାରୀ ଯଦି ରଜବତୀ ହେଇଥିବେ, ସେଟା ହେଲା ପତି ଭକ୍ତା ନାରୀ, ପରର ଦୁଃଖରେ ଦୁଃଖୀ ଆଉ ପରର ସୁଖରେ ସୁଖୀ।
ହଁ ହଁ। ହଇ ଗୋ। ନାରୀ। ଦୁଃଖୀ। ସୁଖୀ।
ତ ସେଟା ହେଲା ପର ଆତ୍ମା ଚିହ୍ନା ନାରୀ। ଘରକେ ଯଦି ଲୋକଟି ଆସିବେ, ତାଙ୍କୁ ସ୍ନେହ ଶ୍ରଦ୍ଧା କରିବା ପାଇଁ ତାଙ୍କର ଭାରି ସରଳ।
ହଁ ହଁ।
ନାଇଁ ନାଇଁ ନାଇଁ। ଆଗ ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନୀ, ସୁବର୍ଣ୍ଣ ଘର ଭାଙ୍ଗେ ତାର। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର,
ହଁ ହଁ। ତାର।
ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ ହଁ।
ସ୍ୱାମୀ ଯଦି କଥାଟି କହିବା ସ୍ତ୍ରୀକେ, ସ୍ତ୍ରୀ ଯଦି ସହି ନାଇଁ ପାରେ, ସ୍ତ୍ରୀ ଯଦି ସ୍ୱାମୀକେ କଥା ପଦେ କହିବା, ସ୍ୱାମୀ ଯଦି ସହି ନାଇଁ ପାରୁଥିବେ, ଏନ୍ତାରେ ତ ଭିବରାଟ ହେସି, ଘର ଦ୍ୱାର ଭାଙ୍ଗି ଯାଏସି।
ହଇ ଗୋ। ହଁ। ନେଇ ପାରୁଥିବେ। ହଁ। ଆର କଥାବାର୍ତ୍ତା
ତାପରେ ଆସିଯିବା
ବୁଧବାର ଆସିଲା ଗୋ।
ଆଗ ବୁଧବାରେ ରଜ ଦୋଷ ଯାର, ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ ତାର ହୋ ନନେ, ନାନା ସୁଖ ଭୋଗ ତାର। ଆମ ପୂର୍ବତନର ଦୁର୍ଗା ପୂଜାର କର୍ତ୍ତା ମହାଶୟ ଚିତ୍ରସେନ ବାଗ ଆଜ୍ଞା ସମ୍ମାନ ରକ୍ଷା କରି କିଛି ଟଙ୍କା ପ୍ରଦାନ କରିଛନ୍। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର। ହରି ହରି ବୋଲ।
ହରେ ହରି
ହରି ବୋଲ, ହରି ବୋଲ, ହରି ବୋଲ।
ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ନାନା
ତାର।
ବୁଧବାର ଦିନ ଯେ ନାରୀ ଯଦି ରଜବତୀ ହେଇଥିବେ,
ହଁ ହଁ।
ଏବେ ମହାଜନ ଘରେ ନେବେ, ତା ଘରେ ଗାଡ଼ି ମୋଟର ଗ୍ୟାସ ଖାନା।
ନାଇଁ, ତାକୁ ଅନେକ ପ୍ରକାର ସୁଖ ଶାନ୍ତିରେ ସେ ନାରୀଙ୍କର ଜୀବନ ଯାପନ।
ହଇ ଗୋ।
ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ।
ଲକ୍ଷ୍ମୀବନ୍ତୀ।
ରାଧା ବି ସ୍ୱୟଂ ଗୁରୁବାର ଦିନ ରଜବତୀ ହେଇଥିଲେ, ଗୋଟେ ରାଧା ହେଲେ ଲକ୍ଷ୍ମୀବନ୍ତୀ।
ହଁ ହଁ।
ତାପରେ ଆସିଯିବା
ଶନିବାର, ଶୁକ୍ରବାର, ଶୁକ୍ରବାର, ଶୁକ୍ରବାର।
ଗୁରୁବାର। ଆଗ ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ ହୋ ନାନୀ, ସେ ନାରୀ ଅଟେ ପୁତ୍ରବତୀ ହୟ ହୋ ନାନୀ, ସେ ନାରୀ ଅଟେ ପୁତ୍ରବତୀ।
ଦୋଷ ଯାଏ ବନ୍ଧ୍ୟାପଣ ରହେ ତାର।
ହୟ ଗୋ। ତାର।
ଏହି ପ୍ରକାର 7ଟା ବାରର କଥା ମୁଁ ବୁଝେଇ କରି କହିଲି। ତିନିଟା ବାର ହଉଛି ଅଶୁଭ, ରବିବାର, ମଙ୍ଗଳବାର, ଶନିବାର।
କେନ୍ କେନ୍ ବାର?
କିନ୍ତୁ
ଏ ମୁଇଁ କେ ବାର ଦିନେ ହେଲୁ?
ମୁଇଁ ରବିବାର ଦିନ ହେନି ଗୋ।
ମୁଇଁ କେନ୍ତା ସୋମବାର ଦିନେ ହେଲି ଗୋ?
ତୁଇ ବି ହେଲୁ ରେଗାଡ଼।
ଯେ ଏଇଟା ତମେ ରବିବାର ଦିନ ହେଲା ବୋଲିକରି ତମେ ମନ ଦୁଃଖ ନାଇଁ କର।
ଜନମ ନି ହେବ ନା କେ?
କାଇଁ ହେଲା ଯେ?
ଏଇଟା ମୁଇଁ ଖାଲି ବାରର କଥା କହିଛି।
ହଁ।
ଯଦି ସେଇ ତିନିଟା ବାର ଅଶୁଭ ଦିନ, ଅଶୁଭ ଦିନରେ ଯଦି ଠିକ ସମୟ, ଠିକ ନକ୍ଷତ୍ର, ଠିକ ଲଗ୍ନ, ଠିକ ତିଥି ଯଦି ରଜବତୀ ହେଇଛ ବୋଇଲେ ସେ ଦୋଷ କଟି ଯାଏସି ରେ ଭାଇ।
ହଁ ହଁ।
ତମେ ଚିନ୍ତା କରବାର କିଛି ବିଷୟ ନାହିଁ।
ନା ନା, ମୁଁ ଚିନ୍ତା କରୁନି।
ହଁ, ଆଗ ଏହି ପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ପ୍ରମାଣ ହୋ ରେ, ରତି ଶାସ୍ତ୍ରରେ ପ୍ରମାଣ।
ପୁରାଣର।
ରତି ଶାସ୍ତ୍ରରେ ଏ।
ଆରେ ପଚାରିବା ପ୍ରଶ୍ନ ଏବେ କର ହେ ଶ୍ରବଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ବୁଝାଇ କହୁଛି ଏ ତ ପୁରାଣର ଜ୍ଞାନ ହିଁ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ରାଧେ ରାଧେ। ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ, ପାଣି ପବନ ମିଶ୍ରଣ ବିରାଜଇ ତେଜ। ଆଗ ବିଭା କାଲେ ହୋ ଜନେ ବିଭା କାଲେ, ନାରୀ ଜାତି ପର କଲେ ମାତା ପିତା ଠାରେ, ନାରୀ ଜାତି ପର ହେଲେ ବିବାହ କାଲେ ଯେ ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଶୁଣୁଥ। ଆଇ ନନୀ, ଯେତେବେଲେ ଆମକୁ ମା ବାପା ନାରୀ ଜାତିକୁ ଜନ୍ମ କରସନ୍, ଜନ୍ମ କଳା ମାତ୍ରକେ ଆମର ମାତା ପିତା ଯୁକ୍ତ କାଳେ ବିଧି ଲେଖି ଦେଇଛନ୍ତି କପାଳେ।
ହଁ ହଁ। ହଇ ଗୋ। ଯୁକ୍ତ କାଲେ। କପାଲେ।
ଯେତେବେଲେ ଆମର ବିବାହ ହେବାର ସମୟ ହେଇଯାଏସି।
ହଁ ହଁ।
ଧନ୍ୟବାଦ ଆମର ବୁଢ଼ୀ ମାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ଧନ୍ୟବାଦ।
ଏ ଶୁଣନି, ମାତା ପିତା ଯୁକ୍ତ କାଳେ ବିଧି ଲେଖି ଦେଇଛନ୍ତି କପାଳେ।
ହଁ ହଁ। କାଲେ। କପାଲେ।
ଯେନ୍ ସମୟରେ ପିତା ମାତା ଯୁକ୍ତ କରସନ୍, ସେଇ ସମୟରେ ଆମର କର୍ମର ଲେଖା ହେଇସି।
ହଁ ହଁ।
ତ ଯେତେବେଲେ ଆମେ ମା ବାପା ଆମକୁ ପାଲି ପୋଷି କରି ବଡ଼ କରସନ୍, ବିବାହ କରସନ୍, ବିବାହ କଲା ସମୟରେ ନିଜର ସ୍ୱାମୀ ସର୍ବପ୍ରଥମେ ହସ୍ତଗଣ୍ଠି ପକେଇ ସାରିଲା ପରେ, ଅଗ୍ନିକୁ ସାକ୍ଷୀ ରଖି ସାରିଲା ପରେ, ତୁଇ କାହିଁକି ଶୋଉଛୁ?
ହଇ ଗୋ। ହଁ।
ତୁଇ ଉଠି ତ ମୁଇଁ ଶୋଇଛି।
ହଁ।
ତମେ ହେଲା ମୋର ସ୍ୱାମୀ,
ହଇ ଗୋ।
ତମେ ହେଲା ମୋର ସ୍ତ୍ରୀ ଆଉ ମୁଁ ତମର ସ୍ୱାମୀ।
ହଁ ହଁ।
ତ ବିବାହ ସରି ସାରିଲା ପରେ ସ୍ୱାମୀ ପାଦ ତଲେ, ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି କ୍ଷମା ମାଗସି।
ହଁ ହଁ।
ମଣିଷଙ୍କର ହଉଛି 7 ଜନ୍ମ।
ହଇ ଗୋ।
କେନ୍ ଜନ୍ମରେ ତମେ ମୋର ମା ହେଇକରି ଜନ୍ମ ହେଇଥିଲ, ତମେ ତମକୁ ମୁଇଁ ହରିଥିଲି ବେଲେ ମତେ ମାତୃହରଣ ଦୋଷ ଲାଗିଛି।
ହଁ ହଁ।
କେନ୍ ଜନ୍ମରେ ତମେ ମୋର ଭଉଣୀ ହେଇକରି ଜନ୍ମ ହେଇଥିଲ ବେଲେ ଭଉଣୀ ହରଣ ଦୋଷ ଲାଗିଛି। କେନ୍ ଜନ୍ମରେ ତମେ ମୋର ମାଉସୀ ହେଇକରି ଜନ୍ମ ହେଇଥିଲ, ମାଉସୀ ହରଣ ଦୋଷ ଲାଗିଛି।
ତମେ ମୋର ସୁନା ବି ହେଇଥିବ।
ତ ସାତ ଜନ୍ମରେ ସାତଟା ଅବତାର ହେଇକରି ଆମେ ଜନ୍ମ ହେଇଛୁ।
ହଁ।
ଇ ସବୁ ଦୋଷକୁ ମତେ କ୍ଷମା କରବ ବୋଲିକରି ବିବାହ କାଳରେ ସ୍ୱାମୀ ନିଜର ସ୍ତ୍ରୀଙ୍କର ପାଦରେ ପଡ଼ିକରି କ୍ଷମା ମାଗିଥିସନ୍।
ହଇ ଗୋ। ହଁ ହଁ।
ଇଟା ବିହାରୀଲାଲ କର୍ମକାଣ୍ଡ ପୁରାଣରେ ପ୍ରମାଣ ଅଛି।
ହଇ ଗୋ।
ଇଟା ଆମର ପୁରାଣ ନୁହେଁ ସିନାନି, ଇଟା ବ୍ରାହ୍ମଣ ମାନଙ୍କର ପୁରାଣ। ବ୍ରାହ୍ମଣ କେନ୍ତା କରି ବେଦ ପାଠ କରସନ୍ ଆଉ କେନ୍ତା କରି ବିବାହ କାର୍ଯ୍ୟ କରସନ୍, ବ୍ରାହ୍ମଣ ମାନଙ୍କର ପୁରାଣ ହଉଛି ବିହାରୀଲାଲ କର୍ମକାଣ୍ଡ। ଇ କର୍ମକାଣ୍ଡ, ବିହାରୀଲାଲ କର୍ମକାଣ୍ଡରେ ଲେଖା ହେଲା ଯେ ବିବାହ କାଳରେ ସ୍ୱାମୀ ସ୍ତ୍ରୀଙ୍କର ପାଦ ତଲେ ପଡ଼ିକରି କ୍ଷମା ମାଗିଛି।
କର୍ମକାଣ୍ଡ। ହଁ। ହଇ ଗୋ।
ଆଗ ଏହି ପରିଜାଣ ଆଜ୍ଞା ପୁରାଣ ବିଧାନ, ବିହାରୀଲାଲ କର୍ମକାଣ୍ଡରେ ରହିଛି ପ୍ରମାଣ। ଆଗ ଏହି ପରିଜାଣ ଆଜ୍ଞା ପୁରାଣ ବିଧାନ,
ବିହାରୀଲାଲ କର୍ମକାଣ୍ଡ।
ବିହାରୀଲାଲ କର୍ମକାଣ୍ଡରେ ରହିଛି ପ୍ରମାଣ। ସୁଜ୍ଞଜନ ହେ ଜନେ ସୁଜ୍ଞଜନ, ଯାହା ଅଛି ପୁରାଣ ପ୍ରମାଣ, ଯାହା ଅଛି ପୁରାଣ ପ୍ରମାଣ। ସୁଜ୍ଞଜନ ହେ ଜନେ ସୁଜ୍ଞଜନ। ଇହାଦେ ସମୟ ହେଲାନ ବନି।
ହଁ।
ଆମେ ଜଣେ ଲୋକ ଥିଲେ ସମସ୍ତେ କ୍ରୋଧ ହେବେ।
ହଇ।
ମା ଯେନ୍ କଥା ପଚାରିଛନ୍ ଆଉ ଯେତେ ବନ୍ଧୁମାନେ ପଚାରିଛନ୍, ଆସିକରି ପୁଣି ଥରେ କହମା। ଇହାଦେ ଘରକେ ଯିବାର ସମୟ ହେଲାନ। ତ ଆଜି ଇ ସଭା ମଧ୍ୟରେ ନାରୀ ଶିକ୍ଷା କର୍ମା। ତ ଆଜ୍ଞା ପଚାରିଥିଲେ ଯେ ସିନ୍ଦୁର କେନୁ ଜନ୍ମ ହେଲା, ସିନ୍ଦୁର କେନ୍ତା କରି ମା ମାନେ ଧାରଣ କରିବା କଥା, ସେ କଥା ଏ ସଭା ମଧ୍ୟରେ ବୁଝେ। ଇହା ମୋର ଗେଲେ ଶୁଣ, ଇହା ମୋର ଗେଲେ ଶୁଣ, କହିଦେବି ତାଙ୍କୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। ଏ କହିଦେବି ତାଙ୍କୁ ସିନ୍ଦୁର ଜନମ ହୋ ଗେଲେ ବନି ନଣନ୍ଦେ ଶୁଣ। ଆଗୋ ଆଦି ରଜ ଋତୁ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ, ସେଇ ସମୟରେ ଆଦିମାତା ଜନ୍ମ ହେଲେ।
ହଁ, ହଁ। ହେଲେ ଗୋ।
ଆଦିମାତା ଜନ୍ମ ହେଇକରି ଆଦିମାତା ରଜବତୀ ହେଇଥିଲେ।
ହଁ, ହଁ।
ତାଙ୍କ ରଜରୁ ଯେ ରଜଟା ବସୁଧାରେ ପଡ଼ିକରି ଶୁଖିଗଲା, ସେ ଜାଗାରେ ସିନ୍ଦୁରଟା ଜନ୍ମ ହେଇଥିଲା।
ଶୁଖିଗଲା। ହଁ ହଁ।
ଆଗୋ ଆଦି ରଜ ଋତୁ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଏ ଏ ବ୍ରାହ୍ମଣ ଦେଲେ ଗୋ ମୋର ବାହାସୁତା, ବ୍ରାହ୍ମଣ ଦେଲେ ମା ମୋର ବାହାସୁତା।
ହଁ। ହଁ।
ସବୁ ଅଳଙ୍କାର କାନୁ କାନ ମୋର ଗେଲେ ଶୁଣ। ତମକୁ କହୁଛ ସିନ୍ଦୁର ଜନମ ମୋର ନଣନ୍ଦେ ଶୁଣ। ନାନୀଲା ସିନ୍ଦୁରଟା ସିନା ଆଦିମାତାଙ୍କ ରଜରେ ଜନ୍ମ ହେଲା, କିନ୍ତୁ ଆଜିକାଲି ମା ମାନେ ସମସ୍ତେ ଧ୍ୟାନ ଦେଇକରି ଶୁଣୁଥାନ୍।
ହଁ, ହଁ।
ମା ମାନେ କେନ୍ ମା ମାନେ ସିନ୍ଦୁରକେ ବାଢୁ ଝୁଟିରେ ଲଗେଇ ଦଉଛନ୍, କେନ୍ ମା ମାନେ ମାଚିସ୍ କାଠିରେ ଲଗେଇ ଦଉଛନ୍, କେନ୍ ମା ମାନେ ଏନ୍ତା ଖିଲା ଗୋଟେ ଗୋଟେ ରଖିଛନ୍, ସିନ୍ଦୁରକେ ଧାରଣ କରୁଛନ୍।
ହଁ, ହଁ।
ଏ ମାଇ, ମୋର କନିଆ ବିଡ଼ି ନାଇଁ ଲଗେଇ ସତ୍ୟ।
ହଏ ହଏ।
ସେଟା କାହିଁକି?
ବୋଲ ହେବା ବୋଲି।
ସିନ୍ଦୁରକେ ହେନ୍ତା ଧାରଣ ନାଇଁ କରେ। ଶାସ୍ତ୍ରରେ କବି ପ୍ରମାଣ ଦେଲେ କି ଆମର ପାଞ୍ଚଟା ଆଙ୍ଗୁଠି ହଉଛି ପାଣ୍ଡବ।
କାଇଁ ବୋଲି ଗୋ? ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ ଭିତରେ ଶ୍ରେଷ୍ଠ ହଉଛନ୍ତି ନକୁଳ।
କେନ୍ଟା?
ନକୁଳ କନିଷ୍ଠ ଆଙ୍ଗୁଠି ସିନ୍ଦୁରକେ ଧାରଣ କରାଯାଏ।
ଇଟା କେନ୍ତା କରି?
ସିନ୍ଦୁରକେ ଧାରଣ କଲା ସମୟରେ ତିନିଟା କଥା ମନେ ରଖିଥିବ।
କେନ୍ କେନ୍ କଥା?
ଯେତେବେଳେ ଆମେ ଗାଧି ପାଧି କରି ଆସମା, ସିନ୍ଦୁର ଯଦି ଲଗାମା, ବାଲଟା ଯଦି ଓଦା ଥିବା ବୋଇଲେ ସେ ସମୟରେ ସିନ୍ଦୁରକେ ଧାରଣ କରବାଟା ଉଚିତ ନୁହେଁ।
ହଁ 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 ହଇ ଓହୋ।
ଦୁଇ ନମ୍ବରରେ ଯେତେବେଳେ ଆମେ ଆଇନା ଦେଖିକରି ସିନ୍ଦୁରକେ ଧାରଣ କର୍ମା, କୌଣସି ପୁରୁଷ ପିଲା ଯଦି ପଜାଡ଼ି ଥିମା ବୋଇଲେ
ଦୁଇ ନମ୍ବର। ହଇ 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 ହଇ।
ହଁ।
ସେ ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ଏ ବୁଝି ଶୁଣ ଶୁଣ, ଗୋଟେ କଥା।
ହଇ ଗୋ।
ଆମ ଘର ପଲସ୍ତର ନେଇ କରବା, ସବୁ ହିରୋ ଫଟୋ ଚପକେଛେ ଯେ ମୋର କନିଆ ଏମିତି ସିନ୍ଦୁର ଦେ ଟିକେ ଦିଏ ହେବା ବୋଇଲେ, ଯଦି ସଲମାନ ଖାନର ଯଦି ତାର ବଡି ଯଦି ଦିଶି ଗଲା ବୋଇଲେ?
ମୁଇଁ ଫଟୋର କଥା କହିଲି କେ, ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ସିନ୍ଦୁରକେ ଧାରଣ କରବାଟା ନୁହେଁ।
ନାଇଁ ସେ ଗୋ।
ତିନି ନମ୍ବରରେ କାହାଠାରୁ ସିନ୍ଦୁର ଉଧାର ଆଣିକରି ଲଗାବାଟା ନୁହେଁ।
ହଁ। ହଁ ହଁ।
ତ ପାଞ୍ଚଟା ଜାଗାତେ ସିନ୍ଦୁରକେ ଧାରଣ କରସନ୍।
ହଇ ଗୋ।
ଏ ତୁଇ କେନ୍ କେନ୍ ଜାଗା ନା ଲଗାସ?
ପାଞ୍ଚଟା ଜାଗା।
କେନ୍ କେନ୍?
ସର୍ବପ୍ରଥମେ ପୂର୍ବ ଦିଗେ ଚାହିଁକି ସିନ୍ଦୁର ଧାରଣ କରସନ୍।
ହଁ।
ଇ ଗାଦି ପାତି ଆସିକରି ବାସି ବୁସା ଖେଇ କରି।
ତମେ କୋନ ଅଲକ୍ଷଣ, ଏଟା ମୋର କଥା ତ ଶୁଣ ଗୋ ଆଗ। ତ ପହିଲା ଆମେ ମାଙ୍ଗରେ ଯେନ୍ଟା ଭରସୁ ବନି, ସେଟା କହେସନ୍ ପତି।
କହ। ହଁ। ପତି।
ଇଟା ପତି ସୁପର।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଲଗାସନ୍, ସେଟା କହେସନ୍ ସତୀ।
ହଁ ହଁ। ସତୀ।
ଇଟା କେ ସତୀ? ଚିଙ୍ଗଡ଼ି ସତୀ, କଳାପାନ ସତୀ।
ତମର ଥୋତନା ସତୀ, ସତୀ ସ୍ତ୍ରୀ ପତିବ୍ରତା ନାରୀ। ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଆମେ କଲାରେ ଲଗାସନ୍, ସେଟା କହେସନ୍ ଭକ୍ତି।
ହଁ। ସେଟା କାଣା କହସନ୍? ଭକ୍ତି।
ଏଟାକେ ଭକ୍ତି ବୋଲସନ୍।
ହଁ।
ଚାରି ନମ୍ବରରେ ଯେତେବେଳେ ଆମେ ବୟୋଜ୍ୟେଷ୍ଠ ହେଇଯିମା ଆମର ଦାଦି ପରି, ବୋଇଲେ କର୍ଣ୍ଣ ମନ୍ତ୍ର ଦୀକ୍ଷା ଯଦି ନେମା, ବୋଇଲେ କର୍ଣ୍ଣରେ ସିନ୍ଦୁର ଚନ୍ଦନ ଲଗାଯାଏ, ସେଟା କହେସନ୍ ଦୀକ୍ଷା।
ହଇ ଗୋ। ହଁ ହଁ। ହଇ। ସେଟା କାଣା କହସନ୍? ଦୀକ୍ଷାତି।
ପାଞ୍ଚ ନମ୍ବରରେ ନିଜ ସ୍ୱାମୀ ପାଇଁ ଇନେ ଲଗାଯାଏ ଶଙ୍ଖାରେ, ସେଟା କହେସନ୍ ଶଙ୍ଖାବତୀ।
ହଁ। ସେଟା କାଣା? ଶଙ୍ଖ। ଶଙ୍ଖାବତୀ।
ସବୁଦିନ ମୋର ସ୍ୱାମୀକୁ ଘଣ୍ଟ ଘଡ଼ି ରଖିଥା ପ୍ରଭୁ, ମୋର ସ୍ୱାମୀ ଯେ ଆଡ଼େ ଗଲେ ବି ଶୁଭ ମଙ୍ଗଳ ହେଉ ବୋଲିକରି
ହଁ। ହଏ ହଏ।
ଇଟା କେତି ଲଗାସ?
ଶଙ୍ଖାବତୀ ନିଜ ସ୍ୱାମୀର ମଙ୍ଗଳ ପାଇଁ।
କାଲି ତ ମୁଇଁ ଦୁସରା ଏଙ୍ଗଲ ଦେଖିଲି ଯେ।
କାଣା ଦେଖିଲ?
ଏଇନା ଯିବୁ
ଏଇଟା ହଉଛି କଲିଯୁଗ। କଲିଯୁଗରେ ଶ୍ରୀଚରଣ ବାବୁ ଗୋଟେ ଗୀତ ଲେଖିଥିଲେ, ଗୋଟେ ଗୀତ ଗାଇଥିଲେ।
କାଇଁ ବୋଲି ଗୋ?
କଲିଯୁଗ ମୂର୍ଖ ମଣିଷ
ହଏ ହଏ।
ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଳା। କଳିଯୁଗ ମୂର୍ଖ ମଣିଷ ତୋର ବୁଦ୍ଧି ହଜିଲା, କରୁଅଛୁ ଯେଉଁ କର୍ମ ତୁ ଧର୍ମ ସହିଲେ ହେଳା। ନକଲି ଅଭଡ଼ା ବିକିଲୁ ମନେ ଭାବିଲୁ ନାହିଁ, ଚକା ଆଖି ସବୁ ଦେଖୁଛି କ୍ଷୟ ହେବୁରେ ତୁହି। କଲି ଯୁଗରେ ପାପ ଅଂଶଟା ବଢିଯିବା, ପୁଣ୍ୟ ଅଂଶଟା କମିଯିବା, ସେଇ ସମୟରେ ପ୍ରଭୁ ନାରାୟଣଙ୍କର କଳ୍କୀ ଅବତାର ହେବ। ଆଗ ସବୁ ହେବ ଜଳମୟ, 7 ଦିନ 7 ରାତି ଅନ୍ଧକାର ଘଟିଯିବା। ସନ୍ଥ କବି ଭୀମ ଭୋଇ ଯାହା ଲେଖିଛନ୍ତି ମାଳିକାରେ, ତାହା ଅକ୍ଷରେ ଅକ୍ଷରେ ସତ୍ୟ ହେବ।
ସତ୍ୟ ହଉଛେ ହଉଛେ।
ଆଗ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ହଁ।
ଏ
64 ଯୁଗ୍ନୀ ଖର୍ପର ଗୋବରୀ ବୁଲି ଖାଇବେ ମାଂସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା କର୍ମ ତ ରହିବ ନାହିଁ। ଶୁଣ ଶୁଣ ମୋର ଭାଇ। ଯେତେବେଳେ କଳିଯୁଗର ଅନ୍ତ ଘଟିଯିବା, 7 ଦିନ 7 ରାତି ଅନ୍ଧକାର ଘଟିଯିବ।
ହଁ ହଁ। ହଏ ଗୋ।
ନନିଲ ମା ଦୁର୍ଗାଙ୍କର 64ଟା ଯୁଗ୍ନୀ ଗ୍ରାମ ଗ୍ରାମ ବୁଲିକରି ମଣିଷ ମାଂସକୁ ଖାଇ ବସିବେ।
ହଁ। ଆଚ୍ଛା।
ଏ ମା ଲୋକ ନି ଥା।
ହଁ ହଁ।
ମଣିଷ ମାନଙ୍କୁ ମା ଦୁର୍ଗା ଖାଇ ବସିବେ ତାଙ୍କର 64ଟା ଯୁଗ୍ନୀ। ଯେତେବେଳେ ପାପ ଅଂଶଟା ବଢିଯିବା, ଇ କଳିଯୁଗ ସରିଲା ସମୟରେ ଆର୍ କାଣା କାଣା ଘଟବା ବୋଲିକରି କବି ଲେଖିছে।
ହଏ ଗୋ। କାଣା?
ଘଟବା ତା।
ଆଗ ବାପା ସାଙ୍ଗେ ଝିଅ ପିରତି କରିବ, ଭାଇ ସଙ୍ଗତେ ଭଉଣୀ। ଚାଖଣ୍ଡେକ ପାଇଁ ଭାଇ ଭାଇ ମୁଣ୍ଡ ଭାଇ ପକାଇବେ ହାଣି। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ରହିବ ନାହିଁ ରେ। ଶୁଣ ଶୁଣ ମୋର ଭାଇ।
ପ୍ରେମଲାଲ ଦାଦା।
ପ୍ରେମଲାଲ ବାବୁ।
ଏ ପ୍ରେମଲାଲ ଦାଦା।
ଆସେ ଧାଇଁ। ଡାକ ଶୁଣି ଆସେ ଧାଇଁ। ଗଗଷ୍ଟେ ରହୁଛ ତୁମେ ପାଇଁ ଗୋ। ଏ ବୃଥା ବୃଥା ମୋର ଯୁବା ଯୌବନ ଧନ ଗୋ। ମୁଇଁ ମାଖିଛେ ଅତର, ଖୁଚିଛେ ମଲି।
ଇ ତୋର କନ୍ୟାକେ ଜୁହାର କରୁଛୁ କେ ସର୍ଦାର?
ଜୁହାର ବିହାର କର ଭକୁଆ।
ହେଟା କେଟା କେ?
ମୁଇଁ ମାଖିଛେ ଅତର, ଖୁଚିଛେ ମଲି ବେଲା କେନ୍ତା କା କନ୍ୟା ପାସ୍ ଦଉଛେ ଶୁନେ ଦେ ବାବୁ।
ଏତି ଲୋକ କେ ଦଣା ନାଇଁ ପାଇବାର ତାଲ ବୁତା।
ଇ ମୁଇଁ ମାଖିଛେ ଅତର, ଖୁଚିଛେ ମଲି, ଖୁଚିଛେ ମଲି। ଆମର କେସିଙ୍ଗାରୁ ଅନ୍ତ ଦାଦା ଆଏମେ ବଲି ଗୋ, ଆମର ଅଟୋ ବାଲା ଆଏମେ, ଏବେ ପିକଅପ୍ ବାଲା ହେଇଗଲା ନା?
ପିକଅପ୍ ବାଲା ହେଇଗଲା ନା ଗୋ, ଏ
ପିକଅପ୍ ବାଲା ଆଏମେ ବଲି। ଇ ଆମର ଆଚାର ବାଲା ଆଏମେ ବଲି ଗୋ, ଅନ୍ତ ଦାଦା ଆଏମେ ବଲି। ଏ ମୁଇଁ ମାଖିଛେ ଅତର, ଖୁଚିଛେ ମଲି। ଏ ମୁଇଁ ମାଖିଛେ ଅତର, ଖୁଚିଛେ ମଲି, ଖୁଚିଛେ ମଲି। ଆମର ଶନିର ଲାଗି। ଅନ୍ତ ଦାଦା ଆଏମେ ବଲି, ସୁନା ଦାଦା ଆଏମେ ବଲି ଗୋ, ସୁନା ମୋର ଆଏମେ ବଲି, ସୁନା ମୋର ଆଏମେ ବଲି ଗୋ, ନନି ଦାଦା ଆଏମେ ବଲି। ନାନୀ ଲୋ, ଆଗକୁ କଷ୍ଟରେ ତୁମେ ରହୁଛ, ଘର କଥା ନାଇଁ ଜାଣୁଛ, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ, ଯୁବା ଯୌବନ। ଦର୍ପଣ ପଡ଼ିଛେ ଖାଲି। ମୋର ଗୋଟାର ବନ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ଏନ୍ତା ହଉଛି ସରି ନାନୀ।
ହେଟା ଆମର ଭାଇ ବହେନ ପ୍ୟାର କରା କରି।
ଆରେ ଇ ମରା ରେ।
ମୁଇଁ ବୁଢ଼ା ଆସିଛେ ଅବସ୍ଥା ହେଇନି।
ଖାଇଦେବି ହେତକେ ଜାଣୁଥିବ।
ତମର ଦାଦା ତ ଗାଏ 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 ହେଇକରି କଷ୍ଟ ଦି ମରୁଛ।
ହଁ, ହଁ।
ପାନିର ଭିତରେ ପେପର, ଉସେର ଭିତରେ ଅଗି, ମାଟିର ଭିତରେ ରେଙ୍ଗଠା, ଧାନର ଭିତରେ ପୋଲ, ତାସର ଭିତରେ ଜୋକର।
ପେପର।
ତମର ଦାଦା ତ ରଙ୍ଗଟା ରଙ୍ଗଟା ରଙ୍ଗଟା।
ଏ ମା ରଙ୍ଗଟା। ଇ ଧରି ଦେମି ଯେ ତୋର ମେ ଟିକେ ଝାଡ଼ବୁ।
ରାତରେ ବାଡ଼ି। ତୁଇ ସୁନା ବୋଲତୁ ଯେ ମୋର ଦାଦା କେ ରଙ୍ଗଟା ବିଜୋଟା ବୋଲଛେ ମୋର ବହୁ ଯେ।
ହଁ, ହଁ।
ମୋର ବହୁ କେ ଧରି ଦେସି ମୋର ଦାଦା ଦି ଠେଙ୍ଗା ଝାଡ଼ବାନି।
ହଇ ଗୋ ଦାଦା, ତୁଇ ସତେ ରଙ୍ଗଟା କେ ଗୋ?
ହଁ।
ତୁଇ ସତେ ରଙ୍ଗଟା ହେ?
ତୁଇ ନାଇଁ ଦେଖବାର ଭେଲ।
ଦେଖେ ଦେ।
ଇଆଡ଼େ ଟିକେ ଦେଖେ ଦେଖ, ବାମ୍ଫ ମାଛ ମାହଲିଆ ଅଛି।
ଏ ରଙ୍ଗ, ଭୁସ୍କି ରଙ୍ଗ।
ଭୁସ୍କି ରଙ୍ଗ।
ଏ ଭୁସ୍କି ରଙ୍ଗ।
ଏ ଭୁସ୍କି ରଙ୍ଗ। ଇ ଦାଦା ଆଇମେ ବଲି ଗୋ, ନିନି ଦାଦା ଆଇମେ ବଲି। ସୁନା ମୋର ଆଇମେ ବଲି ଗୋ, ରାଜା ମୋର ଆଇମେ ବଲି।
ଏଟା ଗୋଟେ କାଣା ପ୍ୟାର ସେଟା? ଆଗୋ ନିନି ଦାଦା, ତମେ ତ କହିଲ ଗୌଡ଼ ପିଲା।
ହଁ।
ଗୌଡ଼ ପିଲା ଗୋ।
ଇ ଗାଁଟା ହଉଛି ପବିତ୍ର ଗୌଡ଼ ଗାଁଟା।
ଆଚ୍ଛା ଆଚ୍ଛା ଆଚ୍ଛା।
ଗୌଡ଼ ଗାଁ।
ସବୁ ସମସ୍ତ ଯାଦବ ସମାଜର ଲୋକ ଅଛନ୍।
ହଁ ହଁ।
ଗୌଡ଼ ମାନେ କେତେ ପ୍ରକାର ଗୌଡ଼ ତମେ ଜାଣିଛ?
କେତେ ପ୍ରକାର ଗୌଡ଼ ଅଛି ବୋଲଛ?
ହଁ,
ଛଅ କୁଆର ଗୌଡ଼ କେ ନଅ କୁଆର ମଗଧା।
ଛଅ କୁଏର ଗୌଡ଼ କେ ନଅ କୁଏର ମଗଧା।
ମଗଧା।
ଛଅ କୁଏର ଗୌଡ଼, ନଅ କୁଏର ମଗଧା।
ଗୌଡ଼। ମଗଧା।
ଆଚ୍ଛା, ତମେ କେନ୍ ଗୌଡ଼ ଆସ?
ଆମେ ନନ୍ଦଗୌଡ଼ ଆସିଛୁ।
ତମେ ନନ୍ଦ ଗୌଡ଼।
ନନ୍ଦଗୌଡ଼।
ଆଚ୍ଛା, ଏ ବାଡ଼ି କାହିଁକି ଧରିଛ?
ଆମେ ତ ବୁଢା ଲୋକ କେମନେ ବାହାରେ ବୁଲବାର ଲୋକ ଗାଁ ଆମ ତରା ବାଲୁ। ରାତ ବିଗାଡ଼ ବାଲି ବାଡ଼ି ଗୋଟେ ଧରି ଦେଇଛୁ।
ଯେ ବୁଢା ଲୋକ ବୋଲିକରି ଧରି ବି ଦେଲ।
ହଁ।
ଏ କଳା ଧଳା ରଙ୍ଗ କାହିଁକି ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ଗୌଡ଼ ମାନେ ସେବିଥିସନ୍, କେତେ ଛାନ୍ଦେ ତାକେ ଖେଲିଥିସନ୍, କାହିଁକି କାଟି କରି ଆଣିଥିବେ, ସବୁ କଥା ବୁଝିକରି କହିବ ନା।
ଆଚ୍ଛା। ହାय ହୋ। ହଁ ହଁ। ବେଲେ କଥାବାର୍ତ୍ତା ସବୁ କହବାର ପଡବା।
କହବାର ପଡବା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଣୀ ମୂର୍ଖ କଥା ଦଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ ବୃକ୍ଷ ଥିଲା ଟେ ତହି। ଆରେ ତହି କେନ୍ଦୁବାଡ଼ି ଥିଲା ରେ ସହି। ହଁ ହଁ।
ସହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି, କାଟି ଆଣିଲେ
ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ। ଶ୍ରୀ ସମଲାଇ ଦେବତା ସେବିଲେ। 32 ଛାନ୍ଦେ ଖେଳିଲେ ସେ ଗୋପାଲେ ଓ ଆରାଧନା ଦେଲେ।
ରଣ କଦମ୍ବ ବୃକ୍ଷ ଥିଲା ରେ ତହି କେନ୍ଦୁବାଡ଼ି ଥିଲା ରେ।
ତହିଁ ଥିଲା ରେ ସହି।
ନୀତି ଗୋପୀ ମାନେ ସେବା ଗୋପାଲେ ଗଣେ କାଟି ଆଣିଲେ।
ସେବା କରନ୍ତି। କାଟି ଆଣିଲେ।
କାହିଁକି କାଟିଥିଲେ?
କାହାନ୍ତି କାଟିଥିଲେ ବୋଲଛ?
ହଏ ହଏ।
ଶଙ୍ଖ ମଲମଲ ପଥର ମେ ବାଡ଼ି କାଟିଥିଲୁ ଆର ଗୋପାଳ ପିଲା ଧରିଥିଲୁ।
ହଁ ହଁ। ଆରେ ଏ କଳା ଧଳା ରଙ୍ଗ ମାରିছে।
କଲା ଧଳା କଲା ଅଛି କୃଷ୍ଣ, ଧଳା ଅଛି ରାଧା।
ରାଧା କୃଷ୍ଣ ବି ଅଛନ୍ ପରେ।
ବାଡ଼ି ତ ରାଧା କୃଷ୍ଣ ଅଛନ୍।
ଆଚ୍ଛା, ତମର ବାଡ଼ିକେ ହଁ କାହିଁକି କାଟିଥିଲେ ବୋଲୁଛି?
ଶଙ୍ଖ ମଲମଲ ପଥର ମେ ବାଡ଼ି କାଟିଥିଲୁ ଆର ଗୋପାଳ ପିଲା ଧରିଥିଲୁ। କେତେଟା ଗଣ୍ଠି ଥିଲା?
ହଏ ହଏ।
9ଟା ଗଣ୍ଠି ଥିଲା।
ନ କୁଏ
ନବଗଣ୍ଠି ବାଡ଼ି।
ହେଲୋ
ଶ୍ରୀ ସମଲାଇ ପୂଜା କରୁଥିଲୁ। ହଁ।
ନାଇଁ କେ ମୁଇଁ ପାଶରି ବି ଯାସି ଥରେ ଥରେ ନାଇଁ ହେଲା। ଆଗ ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗ ଅନ୍ନ ଜଳ ଆଣି ତାଙ୍କ ଆଗେ ସମର୍ପିଲେ, ସମର୍ପିଲେ, ସମର୍ପିଲେ।
ମା ଆସିଛେ ମୁଇଁ କରୁ ପାଇଁ ହି ପୀଣା ଧରି କରି ହୋ। ନାଥ ମୋର୍ କା ଯାଇ କରି, ସୁନା ମୋର୍ କା ଯାଇ କରି। କେନ୍ତେ ଲାଗୁଛି ଗୋ?
ବଢିଆ ସ୍ୱାଦ ଲାଗୁଛେ ହୋ। ଏନ୍ତି କରିଦେଲେ ମୁଇଁ ଲଡ଼ ଯେନ୍ ଝାଡ଼ସି ନା।
ଆରେ ତୋର ବୁହେନ ଖୁଆଛେ ଯେ ହେଟା କେନ୍ତା ଲାଗୁଛେ?
ବାह, ହାଟା ଟିକେ ଦରଗଣିଆ ଅଛି ବାବୁ।
ତୋର ବୁହେନ ଖଟା ଖୁଆଇ ନାଇଁ ଜାନେ, ଯତ ଖତ କରି ଖୁଆସି।
ଆଲୁ ବାଇଗଣ ପାତଲ ଘଣ୍ଟା ରାନ୍ଧିଛେ ମୁଇଁ ଚୁଟକୁ ଚୁଟା, ରାନ୍ଧିଛେ ଗୋ ଚୁଟକୁ ଚୁଟା। ଆର୍ କରିଅଛେ କଦଳୀ ଭଜା, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ଓ ନାଥ, ଉଠ ଫଟ କରି ଚାଲ ଯାଇ କରି।
ନା ରେ ନନୀ, ମୁଇଁ ବଡ଼ା ଦିନ ଅଛି ଯେ ତୋର ବୋହୂକେ ଦେଖୁଥା ନା ଏନ୍ତି ଲାଗିଯାଉଛେ ନନୀ ରେ। ଆମର ସେ ଦେବ ମାଝି ଆଜ୍ଞା ଚନ୍ଦ୍ରସେନା ଗଳରେ କିଛି ଗୋଟେ ଭରମତା ଦେଇଛନ୍ତି ବୋଲେ ଏକବାର ହରି ବୋଲ। ହେଲେ ନନୀ, ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ। ହେ କାମ ଛାଡ଼ଲି ନା ହୋ। ତୋର ବହୁ ନେ ଉଠତେ ଉଠତେ ମୁଇଁ ହେଲେ ଉଠି ପାରତେ କେ ନନୀ ରେ।
ଲଙ୍କାରେ ରାବଣ ମଲା, ଅଯୋଧ୍ୟାରେ କିଏ ବିଧବା ହେଲା। ଗ୍ରାମ କର୍ଲାଖୁଣ୍ଟା ଭଜରାମ ମାଝୀ 50 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କର। ଲଙ୍କାରେ ରାବଣ ମଲା ଆରୁ ଅଯୋଧ୍ୟାରେ କିଏ ବି ଏ ଲଙ୍କାରେ ରାବଣ ମଲେ, ଅଯୋଧ୍ୟାରେ କିଏ ବିଧବା ହେବା? ଶୁଣ, କହିଦେମି। ବସ।
ଏମିତି କରି ଉଠାରେ ବାବୁ, ମୁଇଁ ଗୋଟେ ଥର ଟାଣାଙ୍ଗ କରି ଉଠି ଦେସି ନା।
କଥା ଗୋଟେ କହିଦେମି, ବସ।
ହେଲେ ମୁଇଁ ଯାସି ନା ହୋ।
ଆଗୋ ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ଇମା କଷ୍ଟ ହେବା ଅନ୍ଧାର ଗୋ, କଷ୍ଟ ହେବା ଅନ୍ଧାର।